ରାସାୟନିକ ବିଜ୍ଞାନରେ ନୋବେଲ ଘୋଷଣା। ମେଟାଲିକ୍ ଫ୍ରେମୱାର୍କ ଗବେଷଣା ପାଇଁ ପାଇବେ 3 ଜଣ। ସୁସୁମୁ କିଟାଗାୱା, ରିଚାର୍ଡ ରବସନ୍ ଏବଂ ଓମାର ଏମ୍ ୟାଘି କେମିଷ୍ଟ୍ରି ପାଇଁ ପାଇବେ ନୋବେଲ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା, ଖୁବଶୀଘ୍ର ଅପରାଧୀଙ୍କୁ ଧରିବା ପାଇଁ 6ଟି ସ୍ୱତନ୍ତ୍ର ଟିମ୍ ଗଠନ। ସିସିଟିଭି ଫୁଟେଜ ଆଧାରରେ ଚାଲିଛି ତଦନ୍ତ, ସୂଚନା ଦେଲେ ବ୍ରହ୍ମପୁର ଏସ୍ପି। ସେପଟେ ରାଜ୍ୟବ୍ୟାପୀ ଓକିଲଙ୍କ କଲମ ଛାଡ଼ ଆନ୍ଦୋଳନ। ରାୟଗଡ଼ା ପୌର ଉପାଧ୍ୟକ୍ଷା ଶୁଭ୍ରା ପଣ୍ଡାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଉପରେ କାଲି ଭୋଟ। ହ୍ୱିପ୍ ଜାରି କଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଅନାସ୍ଥା ବିପକ୍ଷରେ ଭୋଟ ଦେବାକୁ ଅପିଲ। ଅଜ୍ଞାତବାସରେ ଅଛନ୍ତି ବିଜେଡିର 19 କାଉନସିଲର। ନୂଆପଡ଼ା ପ୍ରାର୍ଥୀ ଚୟନ ଲାଗି କାଲି ବସିବ ବିଜେପି କୋର କମିଟି ବୈଠକ। ଆଶାୟୀ ପ୍ରାର୍ଥୀଙ୍କ ସମ୍ପର୍କରେ ହେବ ଚର୍ଚ୍ଚା ଆଲୋଚନା। ସେପଟେ ଢୋଲକିଆଙ୍କ ପରିବାର ସପକ୍ଷରେ ବିଜେଡି, ଘାସିରାମ ମାଝୀଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ପୋଷଣ ଖାଦ୍ୟ ପାଇଁ ଗର୍ଭବତୀ ଜଙ୍ଗଲକୁ ଯିବା ଘଟଣା ନ୍ୟୁଜ୍ ସେଭେନରେ ଖବର ପ୍ରସାରଣ ପରେ ତଦନ୍ତ ନିର୍ଦ୍ଦେଶ ଦେଲେ ମୟୂରଭଞ୍ଜ ଜିଲ୍ଲାପାଳ। କପ୍ତିପଦା ବାରବାଙ୍କ ଅଙ୍ଗନବାଡ଼ି କେନ୍ଦ୍ରରେ ନେଟୱାର୍କ ନଥିବାରୁ ଛତୁଆ ପାଇଁ ହଇରାଣ ହେଉଛନ୍ତି ଗର୍ଭବତୀ। ସିଙ୍ଗର ଜୁବିନ ଗର୍ଗ ମୃତ୍ୟୁ ମାମଲାରେ ନୂଆ ମୋଡ଼। ଜୁବିନଙ୍କ ସମ୍ପର୍କୀୟ ଭାଇ ଗିରଫ। ଆସାମ ପୋଲିସରେ ଡିଏସ୍ପି ଅଛନ୍ତି ସନ୍ଦୀପନ ଗର୍ଗ। ଅଘଟଣ ସମୟରେ ସିଙ୍ଗାପୁରରେ ଜୁବିନଙ୍କ ସହ ଥିଲେ ସନ୍ଦୀପନ। ପ୍ରବଳ ବର୍ଷାରେ ବେହାଲ ରାଜଧାନୀ। ବିଜୁଳି ଘଡ଼ଘଡ଼ି ସହିତ ଘଣ୍ଟାଏରୁ ଅଧିକ ଛେଚିଲା। ରାଜରାସ୍ତାରେ ଲହଡ଼ି ମାରୁଛି ପାଣି। ଜନଜୀବନ ଅସ୍ତବ୍ୟସ୍ତ। ପ୍ରମୁଖ ଛକରେ ଟ୍ରାଫିକ୍ ସମସ୍ୟା। 24 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି।